ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଗୋସୁଗମ ପୋର୍ଟାଲ ବାବଦରେ ସମ୍ପୂର୍ଣ୍ଣ ଭାବେ କହିବା ସହିତ ଆପଣ କିପରି ଲଗ୍ଇନ୍ କରିବେ ତାହାର ମୁଁ ଲାଇଭ୍ ପ୍ରୁଫ୍ କରି ଆପଣ ଦେଖେଇଥିଲି। ତ ଦର୍ଶକ ବନ୍ଧୁ, ଯଦି ଏବେ ସୁଦ୍ଧା ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଗୋସୁଗମ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ରେ ଆପ୍ଲାଏ ଆପଣ କିପରି କରିବେ, ତାହା ମୁଁ ଆପଣଙ୍କୁ କହିବା ସହିତ ଆପଣ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସବସ୍କ୍ରାଇବ୍ କଲେ ଆମେ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୂଆ କୃଷି ଭିତ୍ତିକ ଅପଡ଼େଟ୍ ଆସୁଛି, ମୋ ଚ୍ୟାନେଲରେ ମୁଁ ସର୍ବପ୍ରଥମେ ପୋଷ୍ଟ କରୁଛି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଗୋସୁଗମ ପୋର୍ଟାଲ ମାଧ୍ୟମରେ ବାୟୋଫ୍ଲକ୍ କରିବା ପାଇଁ, ମାଛ ଚାଷ କରିବା ପାଇଁ ଆପଣ ଅନଲାଇନ୍ରେ ଆବେଦନ କିପରି କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମୋବାଇଲରେ କରିକି ଆପଣ ଦେଖାଇ ଦେଉଛି। ଆପଣ ମୋବାଇଲରେ ଯେକୌଣସି ବ୍ରାଉଜର ଆପଣ ଯିବେ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର, ଟାଇପ୍ କରିବେ ସୁଗମ ପୋର୍ଟାଲ। ଦେଖନ୍ତୁ, ଆସିଛି ସେକେଣ୍ଡରେ ଆସିଯାଉ ସୁଗମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏସବୁ ଡିପାର୍ଟମେଣ୍ଟ ଆସିଛି ସବୁ। ଦେଖନ୍ତୁ, Fishery department, animal husbandry department, apiculture, horticulture, agriculture. ତେଣୁ ଯେହେତୁ ଆମେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରିବା, ଆମେ ଏଇଟା ଫିସାରୀ ଡିପାର୍ଟମେଣ୍ଟ ଯାଉଛନ୍ତି, ଆମେ ଫିସାରୀ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତେଣୁ ଆପଣଙ୍କୁ ଏସବୁ ଅଛି, କନଷ୍ଟ୍ରକ୍ସନ୍ ଫିସ୍ ରିପେୟାରିଂ ପଣ୍ଡସ୍। ଆପଣ ମାଛ ଯେଉଁ ଚାଷ କରୁଛନ୍ତି, ପୋଖରୀ ଚାଷ କରୁଛନ୍ତି, ତାର ପୁନରୁଦ୍ଧାର ପାଇଁ ଆପଣ ବି ସବସିଡ଼ି ଆପ୍ଲାଏ କରିପାରିବେ। ଏଇଭଳିଆ ସବୁ ଅଛି। ଆମେ ତଳକୁ ଆସିବା, ଯେହେତୁ ଆମେ ବାୟୋଫ୍ଲକ୍ ଆମେ ପାଇଁ ସବସିଡ଼ି ଆପ୍ଲାଏ କରିବା। ଦେଖନ୍ତୁ, ଏଇଠି ଅଛି setting of biofloc aquaculture system. ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟେ ଧାଡ଼ି ପଢ଼ି ଦେଖାଯାଉଛି। The scheme aims to promote construction of new biofloc units to promote sustainable intensification of the fresh water fish and vaccine. ଆପଣଙ୍କର ଏଇ ଯେଉଁ ଆପଣଙ୍କ ସ୍କିମ୍ଟା, ଆପଣଙ୍କର ବାୟୋଫ୍ଲକ୍ ଯେଉଁମାନେ ନୂଆ ଟାଙ୍କି ବସାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସବସିଡ଼ି ପାଇବା ପାଇଁ ଏଇ ଯୋଜନାଟା ଆପଣ ତିଆରି କରାଯାଇଛି। ଏଠି ଦେଖନ୍ତୁ, ଆପଣଙ୍କର ମୁଁ ଆପଣଙ୍କୁ କହିଥିଲି, ଆପଣ ସବସିଡ଼ି ଯେଉଁ ବାୟୋଫ୍ଲକ୍ ଆପଣ ଟାଙ୍କି ଆପଣ ବସେଇବେ, ଆପଣଙ୍କର SC ST ପାଇଁ 60% ଏବଂ ଜେନେରାଲ ପାଇଁ 40%। ଦେଖନ୍ତୁ, ଏଠି ଅଛି। ଏବଂ ଆପଣଙ୍କର ଏଠି 1,50,000 ଟୁ 50 ଲକ୍ଷ ପର୍ଯ୍ୟନ୍ତ ଆପଣ ପ୍ରୋଜେକ୍ଟ କରିପାରିବେ। ଏ ପ୍ରୋଜେକ୍ଟ ଆପଣ କରୁଛନ୍ତି, ଆପଣ ସେଇ ପ୍ରୋଜେକ୍ଟରେ ଆପଣ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ। ତେଣୁ ଏଠି ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ଗାଇଡ଼ଲାଇନ୍ ଆପଣ କ'ଣ ଅଛି, ତା ବି ଆପଣଙ୍କୁ ଦେଖାଯାଉଛି। ଆପଣ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଚାଲ, ଡାଉନଲୋଡ଼ ହେଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତେଣୁ 17ଟା ପେଜ୍ ଅଛି, ଆପଣଙ୍କୁ ମୁଁ ସେଇ ଟାଙ୍କି ବାବଦରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର 2ଟା ଟାଙ୍କି ଗଲେ ଆପଣଙ୍କର କେତେ ପଇସା ପାଇବେ, ସବସିଡ଼ି ପାଇବେ, ଏସବୁ ଆପଣଙ୍କର ଅଛି। ଆପଣ କେତେ ହଜାର ଲିଟର ଆପଣ କେତେ ସବସିଡ଼ି ପାଇବେ, ଆପଣ ସବୁ ଅଛି। ଆପଣ ଦେଖନ୍ତୁ, ଏଇଠି ଅଛି। ଏଇଠି ଆପଣ ଦେଖନ୍ତୁ, ବାୟୋଫ୍ଲକ୍ ଦୁଇ ଟାଙ୍କି, ବାୟୋଫ୍ଲକ୍ ଦୁଇଟା ଟାଙ୍କି ଆପଣ କଲେ 90,000 ଆପଣଙ୍କର ଟଙ୍କାର ଆପଣ ଯଦି ପ୍ରୋଜେକ୍ଟ ଆପଣ କରୁଛନ୍ତି, ଆପଣ SC ST ପାଇଁ ଆପଣ 54,000 ସବସିଡ଼ି ପାଇବେ। ଦେଖନ୍ତୁ, ଏଇଠି ଆପଣ ଦେଖାଇ ଦେଉଛି 54,000, ଆଉ ଆପଣଙ୍କର ଜେନେରାଲ ପାଇଁ 36,000 ସବସିଡ଼ି ପାଇବେ। ଏରକମ 60-40ରେ ଆପଣ ରେସିଓ ଆପଣ ଯେତିକି ଆପଣଙ୍କର ମାନେ 90,000ରୁ ଅଧିକ, 90,000ରୁ ଅଧିକ ଆପଣଙ୍କର 50 ଲକ୍ଷ ପର୍ଯ୍ୟନ୍ତ ଆପଣ ଯଦି କରୁଛନ୍ତି, ସେଇ ଅନୁସାରେ ସେଇ ହାରରେ ଆପଣ ସବସିଡ଼ି ଆପଣ ପାଇବେ। ତେଣୁ ଏଇଟା ଆପଣ ଦେଖେଇଲେ, ଆମେ ପଛକୁ ଯିବା। ତେଣୁ ଆମେ ଆପ୍ଲାଏ କରିବା ସବସିଡ଼ି ପାଇବା ପାଇଁ। ଏଇ ଯେଉଁ ଆପ୍ଲାଏ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯେଉଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଦୁଇଟା ଜିନିଷ ଆପଣଙ୍କ ଥିବା ନିହାତି ଦରକାର। ଏଠି ଆପଣ ଯେଉଁ ଆପଣ ଗୋଟେ ଲଗ୍ଇନ୍ ID ଆପଣ ବନେଇବେ, ଲଗ୍ଇନ୍ ୟୁଜର୍ ପାସୱାର୍ଡ଼ ଆପଣ ଗୋଟେ କ୍ରିଏଟ୍ କରିବେ। ସେଇ ୟୁଜର୍ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଯାଇକି ଆପଣଙ୍କ ଫର୍ମ ଖୋଲିବ। ତେଣୁ ୟୁଜର୍ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର, ଆଧାର ନମ୍ବର ନିହାତି ବାଧ୍ୟତାମୂଳକ। ଦେଖନ୍ତୁ, ଯେହେତୁ ମୋର ୟୁଜର୍ ପାସୱାର୍ଡ଼ ଅଛି, ତେଣୁ ଆପଣଙ୍କୁ ମୁଁ ଖୋଲିକି ଦେଖାଇ ଦେଉଛି। ମୁଁ ଦେଉଛି 9776928827। ପାସୱାର୍ଡ଼ ଆପଣଙ୍କ ଦେବେ SIL3। ତାର କ୍ୟାପଚାଟି ଦେବା ଆମେ OPQ7। Login କରିବା। ଦେଖନ୍ତୁ, ଏଠି ଆସିଗଲା। ଏଠି ଆସିଲା ପରେ ଏଠି ଦେଖନ୍ତୁ, ଆମେ ଯେଉଁ ତିନିଟା ଗାର ଅଛି, ୟାର ଆପଣ କ୍ଲିକ୍ କରିବେ। କଲା ପରେ ଏଠି ଅଛି ସ୍କିମ୍ ଇନ୍ ସର୍ଭିସ୍। ଆପଣ କେଉଁ ସ୍କିମ୍ରେ ଆପଣ ଇଏ କରିବେ, ସ୍କିମ୍ ଉପରେ ଆପଣ କ୍ଲିକ୍ କରିବେ। ଯେହେତୁ ଆମେ ମାଛ ଚାଷ କରୁଛନ୍ତି, ଦେଖନ୍ତୁ ଭଲ ଭାବେ ଦେଖନ୍ତୁ ଆପଣ, ମୁଁ କେଉଁଠି କେଉଁଠି ଯାଉଛି। ଫିସାରୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଆସି ଦେଖେଇବ, ପୂର୍ବ ଯେଉଁ ସ୍କିମ୍ ଦେଖେଇବ। ଆମେ ଆସିବା ସେଇ ସେଟିଂ ବାଇଫ୍ଲକୁ ଆସିବା, ପୁଣି ଆପ୍ଲାଏ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଲା। ଯେହେତୁ ଦେଖନ୍ତୁ, ମୋର ୟୁଜର ପାସୱାର୍ଡ଼ ଯାହା ଯାହା ମୁଁ ଦେଇଥିଲି, ମୋର ଏଠି ସବୁ ଡିଟେଲ୍ ମୋର ଆସିଯାଇଛି। ଏଇଟା ଫର୍ମ ଖୋଲିଲା। ଦେଖନ୍ତୁ, farmer information, farmer scheme information, documents scroll କରିବେ। ଆପଣଙ୍କର ଦେଖନ୍ତୁ, ଇମେଲ୍ ID ଦେବେ, male, female, date of birth, category, ବାପା ନାଁ, ଫଟୋ ଦେବେ, ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବେ। ମୁଁ ଏଠି ଦେଇଛି। ଆପଣଙ୍କର ଏଠି ସେଭ୍ ଆପଣ ମାରିବେ, ଏଠି ସେଭ୍ ମାରିବେ। କାରଣ ମୋର ଯେହେତୁ ମୁଁ ଏଇଟା ଆପ୍ଲାଏ କରୁନାହିଁ, ତେଣୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରି ଦେଖିପାରୁନାହିଁ। କିନ୍ତୁ ଏଇଟା ହେଲା ପରେ, ଆପଣ ଫିଲ୍ଅପ୍ କଲା ପରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର ନମ୍ବର, ଯାହା ଆପଣଙ୍କର ଡିଟେଲ୍ ମାଗିବ ଅଟୋମେଟିକ୍। ଆପଣ ଯେଉଁ ସ୍କିମ୍ରେ କରୁଛନ୍ତି, ସ୍କିମ୍ର ମାଗି ଆପଣଙ୍କର ବାଇଫ୍ଲକର ଡିଟେଲ୍ ଆପଣ ଦେବେ, କେତେ ହଜାର ଟାଙ୍କିରେ ଆପଣ ଲିଟର କରିଛନ୍ତି, ଆପଣ କେବେ ଷ୍ଟାର୍ଟ କଲେ, ଆପଣ ସବୁ ପ୍ରକାର ଦେଲେ ଆପଣ ସବସିଡ଼ି ଆପ୍ଲାଏ ହେଇଯିବ। ଏହିପରି ଭାବେ ଆପଣ ଆପ୍ଲାଏ କରିବେ। ଦର୍ଶକ ବନ୍ଧୁ, ମୁଁ ତ ଯେହେତୁ ଏଇଟା ବାଇଫ୍ଲକ୍ ଟାଙ୍କି ମୁଁ କରିନାହିଁ, ତେଣୁ ଯଦି ଆପଣ ଚାହିଁବେ, ଆମେ ଚାହୁଁଛନ୍ତି ଆପଣ ଆପ୍ଲାଏ ଯଦି କରିବା ପାଇଁ, ଆମେ ଆପଣଙ୍କୁ ଆପ୍ଲାଏ କରିଦେବୁ। ତେଣୁ ଆପଣ ଆମକୁ କମେଣ୍ଟସରେ ଆମେ ଜଣାନ୍ତୁ, ଆମେ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବୁ। ଏହିପରି ଭାବେ ଆପଣ ସୁଗମ ପୋର୍ଟାଲ ମାଧ୍ୟମରେ ଆପଣ ବାଇଫ୍ଲକର ସବସିଡ଼ି ପାଇବା ପାଇଁ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓଟି ଦେଖି ପ୍ରାୟତଃ ଆପଣ ବୁଝିପାରିଥିବେ। ଯଦି ଆପଣ ବୁଝିବାର କିଛି ଅସୁବିଧା ହୁଏ, ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।